କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ କାଣ୍ଡାମା ଗାଁରେ ବୃଦ୍ଧ ନିଖୋଜ ଘଟଣାର ପର୍ଦ୍ଦାଫାଶ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା, ଦୁଇ ଜଣଙ୍କୁ ଧରାଇଲା ସନ୍ଧାନୀ କୁକୁର। ତନାଘନା ପରେ ସତ ଓଗାରିଲା ହତ୍ୟାକାରୀ। ଚାରି ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ରାୟଗଡ଼ା ହାଲୁଆତୋଟା ମଶାଣିରୁ ପଣସ ବ୍ୟବସାୟୀଙ୍କ ଶବ ଜବତ। ଜଗତସିଂହପୁର ଏସ୍ବିଏମ୍ କଲେଜରେ ରାଗିଂକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା, ଲାଗି ରହିଛି ଚାପା ଉତ୍ତେଜନା। ଆଇନ ଶୃଙ୍ଖଳା ଦୃଷ୍ଟିରୁ କ୍ୟାମ୍ପସରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି। ଗତକାଲି ରାଗିଂରେ ଜଣେ ଛାତ୍ର ହୋଇଥିଲେ ଗୁରୁତର। ଅଭିଯୋଗ ପରେ ଆକ୍ସନ ମୋଡ୍ରେ ପୋଲିସ। ଫାଶୀ ଲଗାଇ ଦମ୍ପତିଙ୍କ ଆତ୍ମହତ୍ୟା। ଉମରକୋଟ ଭୀମାଗୁଡ଼ା ଗାଁରେ ଅଘଟଣ। ଘର ନିକଟ ତେନ୍ତୁଳି ଗଛରୁ ସ୍ୱାମୀ ସୁତମଙ୍କ ମୃତଦେହ ଉଦ୍ଧାର। ସ୍ତ୍ରୀ ଫୁଲମଣି ଭତ୍ରା ଘରେ ଓଢ଼ଣୀ ସାହାଯ୍ୟରେ ଝୁଲି ପଡ଼ିଥିବା ସୂଚନା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଖୋର୍ଦ୍ଧାରେ ଖଣି ମୁଣ୍ଡିଆ ଇ ଟେଣ୍ଡର ନିଲାମ ପ୍ରକ୍ରିୟାକୁ ବିରୋଧ। ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କଲେ ମନ୍ମଥ ରାଉତରାୟ। ଟେଣ୍ଡର ଉପରେ ସ୍ୱଚ୍ଛତା ଓ ଇଡି ତଦନ୍ତ ଦାବି। ଦୀର୍ଘ ବର୍ଷ ଧରି ଖୋର୍ଦ୍ଧାରେ ଲଘୁ ଖଣିଜ ଦ୍ରବ୍ୟରୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଟଙ୍କା ରୋଜଗାର କରୁଥିବା ଅଭିଯୋଗ। ରାସନ କାର୍ଡରେ ନାଁ ନଥିବାରୁ ମିଳିଲାନି ଚିକିତ୍ସା, ଫେରାଇ ଦେଲେ ଘରୋଇ ହସ୍ପିଟାଲ। ଚିକିତ୍ସା ଅଭାବରୁ ପ୍ରାଣ ହରାଇଲେ ମାର୍ଶାଘାଇ ପକ୍ଷୋଟ ଗାଁର ପ୍ରଭାତ କୁମାର ଦାସ। ଶୁଦ୍ଧିକ୍ରିୟା ପାଇଁ ଅର୍ଥ ସାଜିଛି ବାଧକ। ସରକାରଙ୍କ ନିକଟରେ ଆର୍ଥିକ ସହାୟତା ଲୋଡ଼ିଲେ ପରିବାର। ଗଡୁଛି ସମୟ, ସରୁନି କାମ। କାର୍ଯ୍ୟକ୍ଷମ ହୋଇପାରୁନି ବଡ଼ଚଣା ବ୍ଲକରେ ନିର୍ମିତ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ। ଅସ୍ଥାୟୀ ଭାବେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଚାଲୁଛି ପାଠପଢ଼ା। ଛାତ୍ରଛାତ୍ରୀଙ୍କ ମହଲରେ ତୀବ୍ର ଅସନ୍ତୋଷ, ଶୀଘ୍ର କାମ ସାରିବାକୁ ଦାବି। 2017 ମସିହାରୁ କ୍ୟାମ୍ପସରେ ପଡ଼ିଲାଣି ଶିଳାନ୍ୟାସ। ମା କରିଥିଲେ ମାନସିକ ପୂରଣ ପାଇଁ ଅଣ୍ଟା ଭିଡ଼ିଲେ ମଝିଆ ପୁଅ। 250 କିଲୋମିଟର ବାଟ ଦଣ୍ଡବତୀ ପଡ଼ି ଘଟଗାଁ ଅଭିମୁଖେ ସଞ୍ଜୟ ବିଜୁଳି। ମାତୃସତ୍ୟ ପାଳନ କରି ଗତ 23 ତାରିଖ ସନ୍ଧ୍ୟାରୁ ବାହାରିଛନ୍ତି ଘରୁ। ମାତୃସ୍ନେହ ଦେଖି ବିଭୋର ବାଟୋଇ। ଯାଜପୁରର ଫାଇଟର ଗର୍ଲ ଅର୍ପିତା ପ୍ରିୟଦର୍ଶିନୀ କିକ୍ ବକ୍ସିଂରେ ସ୍ୱର୍ଣ୍ଣ ପଦକ ଆଣି ହାତେଇଛନ୍ତି ସଫଳତା। ପରିବାର ଓ ସାଙ୍ଗସାଥୀଙ୍କ ଗହଣରେ ଖୁସିର ଲହରୀ। କ୍ଷୁଦ୍ର ଚାଷୀ ନବକିଶୋର ପଣ୍ଡାଙ୍କ ଝିଅ ହେଲେ ଅର୍ପିତା। ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସା।